9 ଓ 10 ତାରିଖ ରାଜଧାନୀରେ ଜି-20 ଶିଖର ସମ୍ମିଳନୀ। ତେଣୁ ପହଞ୍ଚିବାରେ ଲାଗିଛନ୍ତି ଜଣକ ପରେ ଜଣେ ରାଷ୍ଟ୍ରମୁଖ୍ୟ। ଆଜି ପହଞ୍ଚିବେ ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍। ଆମେରିକା ରାଷ୍ଟ୍ରପତିଙ୍କ ପାଇଁ ହୋଇଛି ଚାରି ଥାକିଆ ସୁରକ୍ଷା ବ୍ୟବସ୍ଥା। କହିବାକୁ ଗଲେ ଜି-20 ସମ୍ମିଳନୀ ପାଇଁ ସୁରକ୍ଷାର ଅଭେଦ୍ୟ ଦୁର୍ଗ ମଧ୍ୟରେ ରହିଛି।
ଆସନ୍ତା ଶନିବାର ଓ ରବିବାର ନୂଆଦିଲ୍ଲୀରେ ହେବାକୁ ଯାଉଛି ଜି-20 ଶିଖର ସମ୍ମିଳନୀ। ଏଥିପାଇଁ ପ୍ରାୟ ସମସ୍ତ ପ୍ରସ୍ତୁତି ସରିଥିବା ବେଳେ ଜଣକ ପରେ ଜଣେ ରାଷ୍ଟ୍ର ମୁଖ୍ୟ ପହଞ୍ଚିବାରେ ଲାଗିଲେଣି। ସମ୍ମିଳନୀ ପାଇଁ ଦିଲ୍ଲୀରେ ପହଞ୍ଚି ସାରିଛନ୍ତି ମରିସସ୍ ପ୍ରଧାନମନ୍ତ୍ରୀ ପ୍ରବିନ୍ଦ ଜଗନ୍ନାଥ। ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ସ୍ୱାଗତ କରିଛନ୍ତି। ତେବେ ଗୁରୁବାର ଆସୁନାହାନ୍ତି ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍। ଶୁକ୍ରବାର ନୂଆଦିଲ୍ଲୀରେ ପହଞ୍ଚିବେ ବିଡେନ୍। ରାଷ୍ଟ୍ରପତି ବିଡେନ୍ ଆସୁଥିବା ବେଳେ ଜର୍ମାନୀ ରାମଷ୍ଟେନରେ ଅଳ୍ପ ସମୟ ପାଇଁ ରହିବେ। ଶୁକ୍ରବାର ନୂଆଦିଲ୍ଲୀରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା କରିବେ ବିଡେନ୍। ଜି-20 ଏଜେଣ୍ଡା ସହ ଆର୍ଥିକ ସହଯୋଗ ଏବଂ ନିବେଶ ପ୍ରସଙ୍ଗରେ ଦୁଇ ନେତା ଆଲୋଚନା କରିବେ।
You can expect that they will discuss the agenda for the G20, particularly the economic cooperation and multilateral investment opportunities that stand before the G20, and the president's strong desire to see multilateral development bank reform and reshaping continue.
ଶନିବାର ସମ୍ମିଳନୀର ପ୍ରଥମ ଦିନର ପ୍ରଥମ ପର୍ଯ୍ୟାୟର ନାଁ ୱାନ୍ ଆର୍ଥ ରଖାଯାଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟର ନାଁ ରହିଛି ୱାନ୍ ଫ୍ୟାମିଲି। ରାଷ୍ଟ୍ରପତି ବିଡେନ୍ ଦୁଇଟି ଯାକ ସେସନରେ ସାମିଲ ହେବେ। ଏଥିସହିତ ବିଶ୍ୱ ଭିତ୍ତିଭୂମି ବିକାଶ ଏବଂ ନିବେଶ କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦେବେ। ରବିବାର ଜି-20 ସମ୍ମିଳନୀର ଶେଷ ଦିନରେ ରାଷ୍ଟ୍ରପତି ବିଡେନ୍ ଏବଂ ଅନ୍ୟ ସଦସ୍ୟ ରାଷ୍ଟ୍ରର ପ୍ରତିନିଧିମାନେ ମହାତ୍ମା ଗାନ୍ଧୀଙ୍କ ସମାଧିସ୍ଥଳ ରାଜଘାଟ ପରିଦର୍ଶନ କରିବେ। ନୂଆଦିଲ୍ଲୀ ପ୍ରଗତି ମଇଦାନର ଭାରତ ମଣ୍ଡପମ ସମ୍ମିଳନୀ କକ୍ଷରେ ଜି-20 ସମ୍ମିଳନୀ ହେବ, ଯେଉଁଠି 20 ସଦସ୍ୟ ରାଷ୍ଟ୍ରର ରାଷ୍ଟ୍ରମୁଖ୍ୟ ଏବଂ ପ୍ରତିନିଧି ସାମିଲ ହେଉଥିବା 20 ଦେଶର ରାଷ୍ଟ୍ରମୁଖ୍ୟଙ୍କୁ ସ୍ୱତନ୍ତ୍ର ଅତିଥି ଭାବରେ ନିମନ୍ତ୍ରଣ କରିଛି ଜି-20ର ଚଳିତ ବର୍ଷର ଅଧ୍ୟକ୍ଷ ଭାରତ। ରୁଷିଆ ୟୁକ୍ରେନ୍ ଯୁଦ୍ଧ ଉପରେ ମଧ୍ୟ ଆଲୋଚନା ହୋଇପାରେ। ଅନେକ ଅନ୍ତର୍ଜାତୀୟ ପ୍ରସଙ୍ଗରେ ନୂଆଦିଲ୍ଲୀ ଜି-20 ସମ୍ମିଳନୀରେ ବ୍ରେନ୍ ଷ୍ଟର୍ମିଂ ଏକ୍ସରସାଇଜ କରିବେ ବିଶ୍ୱର ତୁଙ୍ଗ ନେତାଏ। ଡିଜିଟାଲ ଟ୍ରାନ୍ସଫର୍ମେସନ, ଜଳବାୟୁ ପରିବର୍ତ୍ତନ, ବିଶ୍ୱର ସାମଗ୍ରିକ ବିକାଶ ଏବଂ ଖାଦ୍ୟ ସୁରକ୍ଷା ଆଦି ପ୍ରସଙ୍ଗରେ ହେବ ଆଲୋଚନା। ଏଥିସହିତ ରୁଷିଆ ୟୁକ୍ରେନ୍ ଯୁଦ୍ଧ ଏବଂ ବିଶ୍ୱ ଅର୍ଥନୀତି ଉପରେ ଏହାର ପ୍ରଭାବ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇପାରେ।
To create the conditions in debt relief and in access to concessional funding, long-term concessional funding, to allow developing countries to overcome the impacts of COVID-19, of the war in Ukraine, and many other situations that are putting so many developing countries on the verge of debt distress and on situations in which they have not the fiscal space to attend the needs of their own peoples.
ଜି-20 ସମ୍ମିଳନୀ ପାଇଁ ଦିଲ୍ଲୀ ସଜେଇ ହୋଇସାରିଥିବା ବେଳେ ମାଟିରୁ ଆକାଶ ସୁରକ୍ଷା ବ୍ୟବସ୍ଥା ହୋଇଛି କଡ଼ାକଡ଼ି। ଆମେରିକା ରାଷ୍ଟ୍ରପତି ଜୋ ବିଡେନଙ୍କ ପାଇଁ ଚାରିଥାକିଆ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆଇଟିସି ମୌର୍ଯ୍ୟ ହୋଟେଲରେ ରହିବେ ରାଷ୍ଟ୍ରପତି ବିଡେନ୍। ସେହିପରି ପ୍ରଧାନମନ୍ତ୍ରୀ ହେବା ପରେ ପ୍ରଥମ ଥର ପାଇଁ ଭାରତ ଆସୁଥିବା ରାଷ୍ଟ୍ରପତି ରିଷି ସୁନକ ସାଙ୍ଗ୍ରିଲା ହୋଟେଲରେ ରହିବେ। ଭାରତ ଅଧ୍ୟକ୍ଷତାରେ ଚଳିତ ବର୍ଷର ଜି-20 ସମ୍ମିଳନୀକୁ ଭୂୟସୀ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ସୁନକ। ଚୀନ ପ୍ରଧାନମନ୍ତ୍ରୀ ଲି କିଆଙ୍ଗ ଏବଂ ତାଙ୍କ ସହ ଆସିଥିବା ଅନ୍ୟ ସଦସ୍ୟମାନେ ତାଜ ହୋଟେଲରେ ରହିବେ। ସେହିଭଳି କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୁ ଲଲିତ ହୋଟେଲରେ ଏବଂ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିଜ୍ ଇମ୍ପେରିଆଲ ହୋଟେଲରେ ରହିବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odia.news18.com। ୟୁଟ୍ୟୁବରେ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ youtube.com/news18odia। ଫେସବୁକ୍ରେ ଲାଇଭ୍ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ facebook.com ଓଡ଼ିଆ। ଟ୍ୱିଟରରେ ଆପଣ ଆମକୁ ଫଲୋ କରନ୍ତୁ twitter.com/news18ଓଡ଼ିଆରେ। ସମୟ ହୋଇଯାଇଛି, ନେଇଯିବା ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଦୁର୍ବଳ ଲଘୁଚାପ ସକ୍ରିୟ ଘୂର୍ଣ୍ଣିବଳୟ। ଆଜି ବି ରାଜ୍ୟରେ ବିସ୍ତୃତ ବର୍ଷା। ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷିବା ସମ୍ଭାବନା। 4 ଜିଲ୍ଲାକୁ ଅରେଞ୍ଜ ଏବଂ 14 ଜିଲ୍ଲାକୁ ୟେଲୋ ଆଲର୍ଟ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the of New India.
66.9 crore viewers.
ଲାଗି ହେବ। ସମ୍ବଲପୁର ଝାଡୁଆପଡ଼ା ବ୍ରହ୍ମପୁରା ମନ୍ଦିରରେ ପଣ୍ଡିତମାନଙ୍କର ବୈଠକ ବସି ଏହି ଲଗ୍ନ ନିରୂପଣ ହୋଇଛି। ଲଗ୍ନ ନିରୂପଣ ପରେ ଏହା ମା ସମଲେଶ୍ୱରୀ ମନ୍ଦିରକୁ ପ୍ରଦାନ କରାଯାଇଛି। ନୂଆଖାଇ ଦିନ ନିର୍ଦ୍ଧାରିତ ଲଗ୍ନ ଅନୁସାରେ ପୂଜକମାନେ ନବାନ୍ନ ଲାଗି କରିବେ। ପ୍ରଥମେ ମା ସମଲେଶ୍ୱରୀଙ୍କଠାରେ ନବାନ୍ନ ଲାଗି ହେବା ପରେ ଅନ୍ୟ ପାର୍ଶ୍ୱ ଦେବାଦେବୀଙ୍କଠାରେ ନବାନ୍ନ ଲାଗି କରାଯାଇଥାଏ। ପରେ ଘରେ ଘରେ ନୂଆ ଖିଆଯାଇଥାଏ। ମହାକାଶରୁ ସେଲ୍ଫି ନେବା ସହ ପ୍ରଥମ ଫଟୋ ପଠାଇଛି ଆଦିତ୍ୟ L1। ଖାଲି ନିଜର ସେଲ୍ଫି ନେଇ ନାହିଁ, ପୃଥିବୀ ଓ ଚନ୍ଦ୍ରର ମଧ୍ୟ ଫଟୋ ପଠାଇଛି। ଆଦିତ୍ୟ L1ରେ ଲାଗିଥିବା ହାଇ ରିଜଲ୍ୟୁସନ କ୍ୟାମେରାରୁ ଏହି ଫଟୋ ନିଆଯାଇଛି।
ପଶ୍ଚିମ ଓଡି଼ଶାର ଗଣପର୍ବ ନୂଆଖାଇ ଉପଲକ୍ଷେ ସମ୍ବଲପୁରର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ପୀଠରେ ନବାନ୍ନ ଲାଗି ପାଇଁ ଲଗ୍ନ ନିରୂପଣ ହୋଇଛି। ତାରିଖ ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥି ବୁଧବାର ଦିନ 10ଟା 27 ମିନିଟ୍ରୁ 10ଟା 42 ମିନିଟ୍ ଭିତରେ ଥିବା ବିଛା ଲଗ୍ନରେ ମାଙ୍କଠାରେ ନବାନ୍ନ ଲାଗି ହେବ। ମାଙ୍କଠାରେ ନବାନ୍ନ ଲାଗି ପାଇଁ ସମ୍ବଲପୁର ଝାଡୁଆପଡ଼ା ବ୍ରହ୍ମପୁରା ମନ୍ଦିରରେ ପଣ୍ଡିତମାନେ ବୈଠକରେ ବସି ଏହି ଲଗ୍ନ ନିରୂପଣ କରିଛନ୍ତି। ଲଗ୍ନ ନିରୂପଣ ପରେ ଏହା ମା ସମଲେଶ୍ୱରୀ ମନ୍ଦିରକୁ ପ୍ରଦାନ କରାଯାଇଛି। ନୂଆଖାଇ ଦିନ ଲଗ୍ନ ଅନୁସାରେ ମା ସମଲେଶ୍ୱରୀଙ୍କ ପୂଜକମାନେ ନବାନ୍ନ ଲାଗି କରିବେ। ପ୍ରଥମେ ମା ସମଲେଶ୍ୱରୀଙ୍କଠାରେ ନବାନ୍ନ ଲାଗି ହେବା ପରେ ଅନ୍ୟ ପାର୍ଶ୍ୱ ଦେବାଦେବୀଙ୍କଠାରେ ନବାନ୍ନ ଲାଗି ହୋଇଥାଏ। ପରେ ଘରେ ଘରେ ନୂଆ ଖିଆଯାଇଥାଏ। ବ୍ରହ୍ମପୁର ମନ୍ଦିର ଟ୍ରଷ୍ଟ ପକ୍ଷରୁ ପ୍ରତିବର୍ଷ ନନ୍ଦ ଉତ୍ସବ ଦିନ ପଣ୍ଡିତମାନଙ୍କ ବୈଠକ ଡକାଯାଇ ଏହି ଲଗ୍ନ ନିରୂପିତ ହୋଇଥାଏ। ମାଙ୍କ ରାଶି ନକ୍ଷତ୍ର ଗଣନା କରି ଲଗ୍ନ ସ୍ଥିର ହୋଇଛି।
ତ ଦେଖୁନ୍, ଶହ ଶହ ବର୍ଷନୁ ଚାଲି ଆସିছে। ରଜା ଅମଲନୁ ପଣ୍ଡିତ ମାନେ ଝାଡ଼ପଡ଼ାର ବାହାର କରୁଥିଲେ। ତାରୁ ଟ୍ରଷ୍ଟ ବୋର୍ଡ ହେଲା ଆଉ ତାରୁ ଦୀର୍ଘ ଗଲା 40 ବର୍ଷ ହେଲା ଟ୍ରଷ୍ଟ ବୋର୍ଡ ଏଟା ସବୁ ପଣ୍ଡିତ ମାନଙ୍କୁ ନିମନ୍ତ୍ରଣ କରସି ନୂଆଖାଇ ଲଗ୍ନ ଦେଖବାର୍ ଲାଗି। ଆଗ ଡେଟ୍ ବି ଦେଖୁଥିଲେ, ଯେହେତୁ ଡେଟ୍ 95ର ଡେଟ୍ ଫିକ୍ସଡ ହେଲା ତାରୁ ଇହାଦେ ଟାଇମଟା ଦେଖାସି। ଆଜି ସବୁ ପଣ୍ଡିତ ମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା ସମ୍ବଲପୁରର ବିଭିନ୍ନ ଜାଗାରୁ, ପ୍ରାୟ 25-30 ଜଣକୁ। ସେମାନେ ଟାଇମ୍ ଦେଖିଲେ, ସର୍ବସମ୍ମତି କ୍ରମେ ସେମାନେ ଗୋଟେ ଲଗ୍ନଟେ ବାହାର କଲେ। 10ଟା 27ରୁ ମା ସମଲେଶ୍ୱରୀଙ୍କ ଠାରେ ନବାନ୍ନ ଅର୍ପଣ କରାହେବା ଆସନ୍ତା 20 ତାରିଖ।
ପ୍ରଥମେ ତ ମାଆଙ୍କ ଭିତରେ ଏ ଟାଇମ୍ରେ ଲଗ୍ନ ଲାଗିବ। ତାପରେ ଯେତେ ପାର୍ଶ୍ୱ ଦେବ, 115 ପାର୍ଶ୍ୱ ଦେବ ଦେବୀ ଅଛନ୍ତି, ତାଙ୍କୁ ଲାଗିବ। ତାପରେ ପୂଜକ ତା ଇଷ୍ଟ ଦେବତା ଆଉ ଦେବତୀଙ୍କୁ ଘରେ ଲଗେଇକରି ତାପରେ ମନ୍ଦିର ଆଳତି ହେବ। ଆଳତି ପରେ ଭକ୍ତଙ୍କ ଦର୍ଶନ ହେବ। ତାପରେ ନବାନ୍ନର ପ୍ରସାଦ ଭକ୍ତଙ୍କୁ ଦିଆଯିବ।
ଆପଣଙ୍କର ସମ୍ବଲପୁର ଆଖାପାଖି ସବୁଆଡ଼େ ପଣ୍ଡିତ ମାନେ ଆସିଥିଲେ। ପ୍ରାୟ ଅନେକ ପଣ୍ଡିତ ଥିଲେ। ଅନେକ ପଣ୍ଡିତଙ୍କୁ ନେଇକି ସବୁ
ବର୍ତ୍ତମାନ ଲଗ୍ନ ବାହାରିଲା ପରେ କଣ କରିବେ?
ଏ ଲଗ୍ନ ବାହାରିଲା ପରେ ଆମର ବ୍ରହ୍ମପୁରା ଯିଏ ଠାକୁର ଅଛନ୍ତି ତାଙ୍କର ପାଖରେ ତାଙ୍କୁ ଅର୍ପଣ କରିବା। ପ୍ରଥମରେ ସେଠି ନଡ଼ିଆ ବଢ଼ାଯାଏ। ନଡ଼ିଆ ବଢ଼ା ହେଲା ପରେ ଜଗନ୍ନାଥଙ୍କ, ବଳଭଦ୍ର ଏବଂ ସୁଭଦ୍ରା ସୁଦର୍ଶନଙ୍କ ଧ୍ୟାନ।